ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଜୟ ଯୀଶୁ। Praise the Lord, hallelujah. ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମେ ମାଥିଉ ଲିଖିତ ସୁସମାଚାର 15 ଅଧ୍ୟାୟ 29ରୁ 37 ପଦ ପର୍ଯ୍ୟନ୍ତ ଦେଖିବା। ଏଠାରେ ଆମେ ଦୁଇ ଭାଗରେ ବିଭକ୍ତ ହୋଇଥିବା ସୁସମାଚାରକୁ ଦେଖିପାରିବା। ପ୍ରଥମ ଭାଗରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବହୁ ଅସୁସ୍ଥ ଲୋକମାନଙ୍କୁ ସୁସ୍ଥ କରୁଅଛନ୍ତି ଏବଂ ଦ୍ୱିତୀୟ ଭାଗରେ ସେ 4000 ଲୋକମାନଙ୍କୁ ଭୋଜନ ଦାନ ଦେଉଛନ୍ତି। ଏଥିରେ ଆଜି ଆମେ ଜାଣିବାର ଅଛି କି ଯୀଶୁଖ୍ରୀଷ୍ଟ ତିରସ୍ ଏବଂ ସିଦୋନ ଦେଶରୁ ସମୁଦ୍ର କୂଳକୁ ଆସୁଛନ୍ତି, ଗାଲିଲିର ସମୁଦ୍ର କୂଳ। ପ୍ରିୟ ଭାଇ ଭଉଣୀମାନେ, ଏହି ସୁସମାଚାର ଆମେ ଯଦି ମାର୍କଙ୍କ ଦ୍ୱାରା ଲିଖିତ ଦେଖିବା, ସେଠାରେ 7 ଅଧ୍ୟାୟ 31 ପଦରେ ଏପରି ଅଛି କି ପ୍ରଭୁ ଯୀଶୁଖ୍ରୀଷ୍ଟ ତିରସ୍ ଏବଂ ସିଦନରୁ ସେ ଦେକାପୋଲିସ ଦେଇକି ଗାଲିଲିର ସମୁଦ୍ର କୂଳକୁ ଯାଉଛନ୍ତି। ଏହିପରି ଯଦି ଆମେ ବ୍ୟାଖ୍ୟା କରିବା, ଜାଣିପାରିବ ପ୍ରିୟ ଭାଇ ଭଉଣୀମାନେ, ଗାଲିଲି, ତିରସ୍, ସିଦନ ଏବଂ ଦେକାପୋଲିସର ଅବସ୍ଥିତି ପ୍ରାୟ ଏତେ ଦୂରତା ଅଛି ଯେ ଯୀଶୁଖ୍ରୀଷ୍ଟ ଗୋଟେ ଦିନରେ ମଧ୍ୟ ତାହାକୁ ପହଞ୍ଚି ପାରିବେନି। ପ୍ରିୟ ଭାଇ ଭଉଣୀମାନେ, ତିରସ୍ ଏବଂ ସିଦନ ଗାଲିଲିର ଉତ୍ତରକୁ ଥିଲାବେଳେ ଦେକାପୋଲିସ ଗାଲିଲିର ଦକ୍ଷିଣ ଦିଗକୁ ଅଛି। ତେଣୁ ଆଜି ଯେତେବେଳେ ଆମେ ଦେଖିବା ଏହି ସୁସମାଚାର, ଯୀଶୁଖ୍ରୀଷ୍ଟ ତିରସ୍ ଏବଂ ସିଦନରୁ ଦେକାପୋଲିସ ଦେଇକି ଗାଲିଲି ଯାଉଛନ୍ତି, ଅର୍ଥାତ୍ ମଝିରେ ତ ଗାଲିଲି ରହିଲା। ସେ ତିରସ୍ ଏବଂ ସିଦନରୁ ଆସି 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 ଗାଲିଲିକୁ ପ୍ରଥମେ ପହଞ୍ଚିବା କଥା, ତାପରେ ହିଁ ଦେକାପୋଲିସ ଯିବା କଥା। କିନ୍ତୁ ଏହି ସୁସମାଚାର ଆମେ ଜାଣିପାରିବା, ଯୀଶୁ ତିରସ୍ ଏବଂ ସିଦନ ଅଞ୍ଚଳରୁ ବାହାରି ଏପରି ଘୁରି ଘୁରି ଆସି ଦେକାପୋଲିସକୁ ଯାଇଛନ୍ତି, ତାପରେ ହିଁ ସେ ଗାଲିଲିର ସମୁଦ୍ର କୂଳକୁ ଯାଉଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଯୀଶୁଙ୍କୁ ପ୍ରାୟ ଏହିପରି ଚାଲି ଚାଲି ଗଲାବେଳେ ପ୍ରାୟ 6 ମାସ ଲାଗିଯାଇଥିବ। ଆମ ଇତିହାସରୁ ଜଣାପଡ଼େ କି ଯୀଶୁଖ୍ରୀଷ୍ଟ ଏହିପରି ସମୁଦ୍ର କୂଳକୁ ସେ ଚାଲି ଚାଲି ଆସିଲା ବେଳେ ଦେକାପୋଲିସ ଦେଇ ଗାଲିଲିର ସମୁଦ୍ର କୂଳକୁ ପହଞ୍ଚିଛନ୍ତି। ଏବଂ ଏହି ଦେକାପୋଲିସ ଆକ୍ଚୁଆଲି କହିବାକୁ ଗଲେ ଏହା ବିଜାତୀୟମାନଙ୍କ ଦେଶ ଥିଲା। ଯିହୁଦୀମାନେ ଗାଲିଲି ଅଞ୍ଚଳରେ ରହୁଥିଲେ, କିନ୍ତୁ ବିଜାତୀୟମାନେ ଦେକାପୋଲିସ ଅଞ୍ଚଳରେ ରହୁଥିଲେ। ତେଣୁ ଯୀଶୁଖ୍ରୀଷ୍ଟ ଆସିଲା ବେଳେ ସେ ଦେକାପୋଲିସ ଅଞ୍ଚଳ ଦେଇ ଗଲାବେଳେ, ଆଜିର ସୁସମାଚାର 15 ଅଧ୍ୟାୟ 29 ପଦରେ ଆମେ ଯଦି ଦେଖିବା, ବହୁତ ଅସୁସ୍ଥ ଲୋକମାନେ ସୁସ୍ଥ ହେଲେ, ଅନ୍ଧମାନେ ଦୃଷ୍ଟିଶକ୍ତି ପାଇଲେ, ମୂକ କଥା କହିଲା, ବଧିର ଶୁଣିପାରିଲା। ତେଣୁ ସେମାନେ ସେହି ଦେକାପୋଲିସ ଅଞ୍ଚଳରେ ଏପରି କହନ୍ତି 31 ପଦରେ, ସୁତରାଂ ମୂକ କଥା କହିବା, କେମ୍ପା ସୁସ୍ଥ ହେବା, ଛୋଟା ଚାଲିବା ତଥା ଅନ୍ଧ ଦୃଷ୍ଟିଶକ୍ତି ଲାଭ କରିବା ଦେଖି ସେମାନେ ବିସ୍ମିତ ହେଲେ ଏବଂ ଇସ୍ରାଏଲର ଈଶ୍ୱରଙ୍କ ମହିମା ଗାନ କଲେ। ସେମାନେ କ'ଣ ପାଇଁ ଇସ୍ରାଏଲଙ୍କର ଈଶ୍ୱରଙ୍କର ମହିମା ଗାନ କରୁଛନ୍ତି? କ'ଣ ପାଇଁ ନା ସେମାନେ ଯେହେତୁ ବିଜାତୀୟ ଥିଲେ। ଯଦି ସେମାନେ ଇସ୍ରାଏଲୀୟ ହେଇଥାନ୍ତେ, ତାହେଲେ ଲେଖା ହେଇଥାନ୍ତା କି ସେମାନେ ଆମ ଈଶ୍ୱରଙ୍କର ସ୍ତୁତି ବନ୍ଦନା କଲେ କି ପ୍ରଶଂସା କଲେ। କିନ୍ତୁ ଏଠା ଲେଖା ହେଲା ଇସ୍ରାଏଲଙ୍କର ଈଶ୍ୱରଙ୍କୁ। ଅର୍ଥାତ୍ ଏହି ସମସ୍ତ ଡେକାପୋଲିସର ବ୍ୟକ୍ତିମାନେ ଯେଉଁମାନେ ସୁସ୍ଥ ହେଲେ, ସେମାନେ ବିଜାତୀୟ ଥିଲେ। ସେହିପରି ଯୀଶୁ ଗାଲିଲିକୁ ପହଞ୍ଚିଛନ୍ତି ଆଉ ସେହି ସମୁଦ୍ର କୂଳରେ ଶିକ୍ଷା ଦେଉ ଦେଉ ସେ ଲୋକମାନଙ୍କୁ ବର୍ତ୍ତମାନ ଭୋଜନ ଦେଉଛନ୍ତି, ଖାଦ୍ୟ ଖାଇବାକୁ ଦେଉଛନ୍ତି। ଅର୍ଥାତ୍ ଆଜି ଯୀଶୁଖ୍ରୀଷ୍ଟ ପ୍ରାୟ ଶାରୀରିକର ଆବଶ୍ୟକତା ବିଷୟରେ ମନୁଷ୍ୟମାନଙ୍କୁ ଦେଉଛନ୍ତି। ଆମ୍ଭମାନଙ୍କର ବିଶେଷ ଭାବର ଶାରୀରିକ ଆବଶ୍ୟକତା ହେଉଛି ଖାଦ୍ୟ, ପାନୀୟ ଏବଂ ସ୍ୱାସ୍ଥ୍ୟ ମଧ୍ୟ। ତେଣୁକରି ଆଜି ଯୀଶୁଖ୍ରୀଷ୍ଟ ଏହି ଶାରୀରିକ ବିଷୟରେ ଆମ୍ଭମାନଙ୍କୁ ଦାନ ଦେଉଛନ୍ତି। କିନ୍ତୁ ଖାଲି ସେତିକି ନୁହେଁ, ଯୀଶୁଖ୍ରୀଷ୍ଟ ଆମେ ଜାଣିଛୁ ଆସିଛନ୍ତି ଆଧ୍ୟାତ୍ମିକର ଦାନ ଦେବା ନିମନ୍ତେ, ଆମମାନଙ୍କୁ ଆଧ୍ୟାତ୍ମିକତାରେ ସୁସ୍ଥତା ଦେବା ନିମନ୍ତେ।
ଆମମାନଙ୍କୁ ଆଧ୍ୟାତ୍ମିକତାରେ ଗୋଟିଏ ପରିଷ୍କାର ହୃଦୟ ଦେବା ନିମନ୍ତେ। ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଆଜି 5000 ଲୋକମାନଙ୍କର ଖାଦ୍ୟ ଖାଇବା ବିଷୟ ନୁହେଁ, କିନ୍ତୁ 4000 ଲୋକମାନଙ୍କର ଖାଦ୍ୟ ଖାଇବା ବିଷୟକୁ ଚିନ୍ତା କରି ଦେଖିବା। ଯୀଶୁ 4000 ଲୋକମାନଙ୍କୁ, 4000 ପୁରୁଷ ଲୋକମାନଙ୍କୁ ଖାଇବାକୁ ଦେଉଛନ୍ତି। ଏହି ସମ୍ବାଦ, ଏହି ସୁସମାଚାର ଆମେ 14 ଅଧ୍ୟାୟ 15ରୁ 29 ଭିତରେ ଆମେ ଦେଖିପାରିବା। ସେଠାରେ 5000 ଲୋକମାନଙ୍କୁ ଯୀଶୁ ଖାଇବା ପାଇଁ ଦେଉଛନ୍ତି। କେତେକ ଐତିହାସିକମାନେ ଏହି ଦୁଇଟି ଘଟଣାକୁ ସେମାନେ କୁହନ୍ତି ଖାଲି ଗୋଟେ ଘଟଣା, କିନ୍ତୁ ବ୍ୟାଖ୍ୟା କଲାବେଳେ ଦୁଇଟି ହିସାବରେ ବ୍ୟାଖ୍ୟା କରାଯାଇଛି। ପ୍ରିୟ ଭାଇ ଭଉଣୀମାନେ, ବିଶେଷ ଭାବରେ ଆମେ ଯଦି ଇତିହାସକୁ ଭଲ ଭାବରେ ପଢ଼ିବା, ତାହେଲେ ଜାଣିପାରିବା ପ୍ରାୟ ଏ ଦୁଇଟା ଘଟଣା ଦୁଇଟା ହିଁ, ଏ ଦୁଇ ଘଟଣା ଗୋଟେ ନୁହେଁ। କାହିଁକି? ପ୍ରଥମ କଥା ହେଉଛି, ଆମର ଯୀଶୁଖ୍ରୀଷ୍ଟ ଯେତେବେଳେ 5000 ଲୋକମାନଙ୍କୁ ଖାଇବା ପାଇଁ ଦେଇଛନ୍ତି, ସେଠାରେ ଏମିତି ଲେଖା ଅଛି କି ସେହି ଲୋକମାନେ ସବୁଜ ଘାସ ଉପରେ ବସିବା ପାଇଁ ଯୀଶୁଖ୍ରୀଷ୍ଟ କହିଛନ୍ତି। ସେମାନେ ସବୁଜ ଘାସ ଉପରେ ବସିଲେ, ଅର୍ଥାତ୍ ସେହି ଅଞ୍ଚଳ ପ୍ରାୟ ବହୁତ ଗରମ। ଯଦି ସେଠାରେ ସବୁଜ ଘାସ ଦେଖାଗଲା, ତାହେଲେ ଆମେ ଜାଣିବାର ଅଛି ତାହା ବସନ୍ତ ଋତୁ ଥିଲା। କିନ୍ତୁ ଆଜି ଆମେ 4000 ଲୋକମାନଙ୍କ ଘଟଣା ଦେଖିଲା ବେଳେ ସେହିପରି ଏମିତି କିଛି ଆମେ ଦେଖିବାକୁ ପାଉନୁ କି ସବୁଜ ଘାସ ଥିଲା, ଅର୍ଥାତ୍ ଏହା ହେଉଛି ଗ୍ରୀଷ୍ମ ଋତୁ। ତେଣୁ ଆମେ ଦେଖିବାକୁ ଗଲେ ଦୁଇଟା ଭିନ୍ନ ଭିନ୍ନ ଘଟଣା ଘଟିବା ପାଇଁ ଯାଉଛି। ଆହୁରି ଆମେ ଦେଖିପାରିବା, ସମସ୍ତେ ଖାଦ୍ୟ ଖାଇସାରିଲା ପରେ 5000 ଲୋକମାନଙ୍କର ଖାଦ୍ୟ ଦେବା ଘଟଣାରେ ସେମାନେ 12ଟି ଟୋକେଇ ଯାହା ବଳକା ଥିଲା ସବୁ ସଂଗ୍ରହ କଲେ। ସେଇଠି ପ୍ରିୟ ଭାଇ ଓ ଭଉଣୀମାନେ, ଅରିଜିନାଲି ଗ୍ରୀକର ଲେଖାରେ ସେଇଠି ଟୋକେଇକୁ ସେମାନେ କଫିନଇ, କଫିନସ୍ ବୋଲି କୁହାଯାଇଛି। ଅର୍ଥାତ୍ ସେ ଟୋକିଏ ଗୋଟିଏ ଛୋଟ ଧରଣର, ଯେଉଁଠି ଛୋଟ କଣା ମାତ୍ର ଏବଂ ଛୋଟ ଜାଗା, ଖାଲି ଲୋକମାନେ ଚାଷ ଗଲାବେଳେ ନିଜ ପାଇଁ ଖାଦ୍ୟ ନେଇଯାଆନ୍ତି, ସେହିପରି ଗୋଟିଏ ଟୋକେଇକୁ ବୁଝାଯାଏ। ସେଟା ହେଉଛି କଫି ନଈ। କିନ୍ତୁ ଆଜିର ସୁସମାଚାରରେ ଯେଉଁଠି 4000 ଲୋକମାନଙ୍କୁ ଖାଇବା ପାଇଁ ଦେଉଛନ୍ତି, ଏଇଠି ଗ୍ରୀକ୍ ଭାଷାରେ ତାକୁ ସ୍ପୁରିଦେସ୍, ସ୍ପୁରିସ୍ ବୋଲି କୁହାଯାଇଛି। ସେଇଟା ମଧ୍ୟ ଟୋକେଇ, କିନ୍ତୁ ଏହା ହେଉଛି ଗୋଟିଏ ବଡ଼ ଧରଣର ଟୋକେଇ, ଯେଉଁଠି ବହୁତ ଲୋକମାନଙ୍କ ପାଇଁ ଖାଇବା ପାଇଁ ଖାଦ୍ୟ ଆମେ ଯୋଗାଇ ପାରିବା। ତାର ଅର୍ଥ ହେଉଛି ଏହା ଦୁଇଟି ଘଟଣା। ପ୍ରିୟ ଭାଇ ଭଉଣୀମାନେ, ଖାଲି ଆମେ ଏତିକି ନୁହେଁ, ଆସନ୍ତୁ ଆମେ ବୁଝିବା। ପ୍ରିୟ ଭାଇ ଭଉଣୀମାନେ, ଯୀଶୁ ସଦାସର୍ବଦା ଏହି ଆଗମନ କାଳରେ ଆମ୍ଭମାନଙ୍କୁ ଖାଲି ଶାରୀରିକର ନୁହେଁ, ବରଂ ଆଧ୍ୟାତ୍ମିକତାର ଖାଦ୍ୟ ଖାଇବା ପାଇଁ ଦେଉଛନ୍ତି। ଆଜି ଯୀଶୁଖ୍ରୀଷ୍ଟ କେମିତି ଦିଅନ୍ତି? ସାରା ବିଶ୍ୱବାସୀକୁ ସେ ଖାଇବା ପାଇଁ ଦିଅନ୍ତି। ସେଠାରେ ଖାଲି ଯିହୁଦୀମାନେ ନଥିଲେ, ଖାଲି ଡେକାପୋଲିସର ବିଜାତୀୟମାନେ ନଥିଲେ, ବିଭିନ୍ନ ଅଞ୍ଚଳରୁ ଆସି ସେଠାରେ ଖାଦ୍ୟ ଖାଇବା ପାଇଁ ଆସିଥିଲେ। ଅର୍ଥାତ୍ ଆଜି ଯୀଶୁଖ୍ରୀଷ୍ଟ ଆମମାନଙ୍କୁ, ସାରା ବିଶ୍ୱର ଲୋକମାନଙ୍କୁ ସେ ଖାଇବା ପାଇଁ ଦିଅନ୍ତି। କ'ଣ? ନିଜ ଶରୀର ଏବଂ ରୁଧିର। ଏଇଟା ହେଉଛି ମୁଖ୍ୟ ଏବଂ ମୂଳ ମନ୍ତ୍ର। ଯୀଶୁଖ୍ରୀଷ୍ଟ ଆଜି ସମଗ୍ର ବିଶ୍ୱବାସୀଙ୍କୁ ନିଜର ଶରୀର ଏବଂ ରୁଧିର ଖାଇବା ପାଇଁ ଏବଂ ପିଇବା ପାଇଁ ଦେଉଛନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ତାଙ୍କଠାରେ ବିଶ୍ୱାସ ରଖିବା, ତାଙ୍କର ଏହି ପବିତ୍ର ବଚନରେ ବିଶ୍ୱାସ ରଖିବା, ଆମର ଆଧ୍ୟାତ୍ମିକତାର ହୃଦୟକୁ ପୁରାପୁରି ପରିବର୍ତ୍ତନ କରି, ସଦାସର୍ବଦା ପରିଷ୍କାର କରି, ଏହି ଆଗମନ କାଳରେ ଯୀଶୁ ଦେଉଥିବା ନିଜର ଶରୀର ଏବଂ ରୁଧିରକୁ ଗ୍ରହଣ କରି ଆମେ ପବିତ୍ର ହେବା। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ତାଙ୍କଠାରେ ବିଶ୍ୱାସ ରଖି ଜୀବନଯାପନ କରିବା ଏବଂ ବାଟ କାଢ଼ି ଚାଲିବା। Praise the Lord, hallelujah, amen.